ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଆସିଛନ୍ତି ଆମ ମାଆଙ୍କୁ ନେଇକି ଯିବା ପାଇଁ, ମାମୁଁ ଘର ଝିଅ। ସକାଳୁ ଆସିଛନ୍ତି ନେବା ପାଇଁ। ଆଉ ମା ମନା କରିବାରୁ ତାଙ୍କୁ ଟେକି ଟେକିକି ନେଉଥିଲେ, କହୁଥିଲେ ଆମେ ଟେକିକି ନେଇଯିବୁ।
ଉପାସରେ ମା ଟିକେ ଖାଇକି ସିନା ଝଗଡ଼ା ମଗଡ଼ା ଲଗେଇଥାନ୍ତେ, ଇଚ୍ଛା ଥିଲା ବସ୍ତ ସେ ଟିକେ ଖାଇସାରନ୍ତୁ।
ଦେଖନ୍ତୁ, ସକାଳୁ ସକାଳୁ ମା ବାପା ଯାଇକି ମାମୁଁ ଘର ଆମର ଭୋଗ କରିକି ନେଇକି ପଳେଇ ଆସିଲେଣି। ବହୁତ ଜଲ୍ଦି ଯାଇକି ନେଇକି ପଳେଇ ଆସିଲେଣି, କାରଣ ମାଇଁଙ୍କ ଦେହ ଟିକେ ଭଲ ନାହିଁ। ତ ସିଏ ଜଲ୍ଦି ଭୋଗ କରିକି ଆଣିଲେ ସେ ପାଦୁକା ପାଇକି ଟିକେ ମେଡ଼ିସିନ ଖାଇବେ। ତ ସେଥିପାଇଁ ମାନେ ବହୁତ ଶୀଘ୍ର ଯାଇକି ଭୋଗ କରିକି ନେଇ ଆସିଲେଣି।
ନା ନା, ଏଇ ଛୁଆଟା ଖାଲି ସବୁବେଳେ ଆସିବ, ମୋ ଦିଦି ଅଛି ନା, ମୋ ଦିଦି ଅଛି ନା। ଏ ଦିଦି ବିନା ପାଣି ପିଇବନି କି ଭାତ ଖାଉନି।
Oh my God.
ମୋର ଏତିକି ଶାଢ଼ୀ ଆଜି ସବୁ ଖୋଲା ହେଇଛି, ସବୁ ବ୍ଲାଉଜ ଷ୍ଟିଚ୍ ପାଇଁ ଦିଆହବ। ଗୋଟେ, ଦୁଇଟା, ତିନିଟା, ତାଙ୍କର ବି ଗୋଟେ ଅଛି। ଆମର ଏଠି ବାରମଜା ଆସିଥିଲା, ଆମେ ଖାଉଛୁ। ଏଇଟା ନି ନା, ମାମୁଁର ଭୋଗର ମୁଁ ଚୋରି କରି ରଖିଦେଇଛି ଖାଇମି ବୋଲି।
Oh no.
ଏ ଫଳଟା ଆକ୍ଚୁଆଲି ଖାଇବା ପାଇଁ ମୋତେ ଯେତିକି ଇଣ୍ଟରେଷ୍ଟ ଲାଗିଲାନି, ତା ମାନେ ଦେଖିବା ପାଇଁ ଏତେ ସୁନ୍ଦର ଲାଗିଲା ଯେ ମୁଁ ତାକୁ ରଖିଦେଲି।
ମୁଁ ଆକ୍ଚୁଆଲି ଉଷା କରିନାହିଁ, ମୁଁ ସେଥିପାଇଁ ଖାଇଦେଉଛି। ମୋ ମା ଉଷା କରୁଛନ୍ତି।
ମୁଁ କହିବି କ୍ୟାନସଲ କୋଡ ପଠା, ମୁଁ ଦେଇଦଉଛି।
କୋଉଟା ହଉ ଦବା, ଆଉ କ'ଣ ଏଇଟା ଗୋଟେ କଥା। କେମିତି ହାଟା ଦେଖିନି, ତାପରେ ମୋତେ ଭଲ ଲାଗେ ଦେମି ନା ଦେମିନି?
ଦବ।
ଇଏ ନୁଚି ଚୁରୁଣି ବୁଣିଆ ଅନଉଛି ଦିଦି, ପଛ ଛାଡୁନି।
ଆଇଲା ଇଏ ଉଷା କରିଦେଇକି ଦେଇଦେବି।
ଆଁ, ଉଷା କରିଦେଇକି। ହଁ, ମା ଗଲେ ମାମୁଁ ଟିକେ ଭୋଗ ଦେଇତେ ଆସିନେ, ତାପରେ ଆମର ଏଠି ଭୋଗ ଖାଇବେ।
ଉଷା କରିଦେଇକି ତମକୁ ଦେଇଦେବି।
ହଉ ତାହେଲେ। ଏଇଟା କ'ଣ କହିଲ?
ନାସପାତି।
ଏଇଟା ମୁଁ ଜାଣିଛି, ମାଇଁ ଭିଡ଼ିଓ ଦେଖି। ମାଇଁ, ତମ ଭୋଗରୁ ମୁଁ ଏଇଟା ଚୋରି କରି ନେଇ ଆସିଛି ଖାଇମି ବୋଲି।
What?
ମା ବି ଜାଣିନାହାନ୍ତି।
ଖାଇବା କଥା ଯାହା ହଉ ପଛେ, ମୋତେ ଏତେ ସୁନ୍ଦର ଦେଖାହେଲା ଯେ ମୁଁ ତାକୁ ରଖିଦେଲି। ଏ ଟେଷ୍ଟ ଏତେ ବି ଭଲ ନାହିଁ।
ହେଇଥାନ୍ତା ଫାଳେ ନା। ଛାଡ଼, ମା ତ ପଳେଇଲେଣି, ମୁଁ କ'ଣ କରିବି? ମୁଁ ଟିକେ କାଟିକି ଦେଇ ଦେଇଥାନ୍ତି। ଆଗରୁ ଆଇଡ଼ିଆଟା ଦେଇଥାନ୍ତି, ଟିକେ କାଟିକି ଦେଇଥାନ୍ତି।
ମାନେ ଭୋଗ କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଫଳରୁ ନେଇ ଆସନ୍ତି ନା ସବୁ ପ୍ରକାର।
ହେସ୍, ମୋର ତ ଭୁଲ ହେଇଗଲା, ମୁଁ ତ ଜାଣିପାରିଲିନି। ଆଉ ଛାଡ଼, ପାପନ ଖାଇଥାନ୍ତା। କି ନାଜ ମାଣ୍ଡୁଛି ଆକୁ।
ଅଁଳା ମେଞ୍ଚା ମେଞ୍ଚା ବିକୁଥିଲେ।
ବାରମଜା ଟିକେ ନେ ଖାଇବୁ। ଏ ଯୋଉ ବଡ଼ ଅଁଳା ନା, ଆଣିପାରିଲୁ ନା? 40 ଟଙ୍କା ଲେଖା ନେଇଥିବ 2 କିଲୋ କହିଥାନ୍ତା କି। ଯୋଉ ଏତେ ବଡ଼ ବଡ଼ ଅଁଳା ନା, ହଁ, ବଢ଼ିଆ ଲାଗିଲ। କଷା କଷା ନୁହେଁ, ମୋତେ ଭଲ ଲାଗେ।
ଏଇଟା ଆକ୍ଚୁଆଲି ଆମ ମାମୁଁ ଘର ଆଜି ନିଶିପହରି, ତ ଯେଉଁ କଳସ ବୁଡ଼ାଇବେ, ବୁଡ଼େଇକି ଆଣିକି ସେ କଳସୀ ରଖିବା ପାଇଁ ସବୁ ଆମ ବାପା କ'ଣ ଇଏ ମଳା ସବୁ ତିଆରି କରୁଛନ୍ତି।
କାଶ ହେଲା, କାଶ ହେଲା।
ଏମିତି ରଖନ୍ତି ନା, ନୁଟା ନାଚନ୍ତି ଏମିତି ରଖିକି, ଏମିତି ରଖିକି ନାଚନ୍ତି ନା।
ଆଜି ଆକ୍ଚୁଆଲି ଓଷା ତ, ଆଉ ମାମୁଁ ଘର ବି ଆଜି ନିଶିପହରି, ଆଉ ସେଥିପାଇଁ ଆମ ବାପା ବି ଆଜି କଳସ ବୁଡ଼େଇବେ ତାଙ୍କ ନିଶିପହରିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ଦେଖିବେ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ ନିହାତି ଭାବରେ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Love you, bye bye.
ଏଇଟା ହେଉଛି ଚିଲି ସୋୟାବିନ୍, ଏଇଟା ହେଉଛି ପାଏସ, ଏଇଟା ଡାଲି, ମିକ୍ସଚର ତରକାରୀ, ପାମ୍ପଡ଼, ଆଉ ସେଇଠି ରଖିଦେଇଛୁ ଖଟା।
ଏସବୁ ଖାଇବା ସେ ମାମୁଁ ଘରୁ ହିଁ ଆସିଛି। ଚାଲିଲୁ। ବାପା ତ ମାମୁଁ ଘରେ ସେଠି କଳସ ବୁଡ଼େଇଛନ୍ତି ଅଛନ୍ତି, ମା ବି ସେଠି ଅଛନ୍ତି। ଆମ ଦୁଇ ଜଣଙ୍କ ପାଇଁ ଖାଇବା ଆସିଥିଲା, ଆମେ ଦୁଇ ଜଣ ଖାଇବୁ ଏବେ। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସାଙ୍ଗରେ ବସିକି ଖାଇବେ। ଚାଲନ୍ତୁ, ଆମେମାନେ ଏବେ ଖାଇ ନେଉଛୁ।
ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।